ରାଜ୍ୟରେ ପରିବହନ ଓ ଗମନାଗମନ ବ୍ୟବସ୍ଥା ଉପରେ ସରକାର ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳକୁ ସବୁଦିନିଆ ଓ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ସହ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଗ୍ରାମ ଏବଂ ପଞ୍ଚାୟତ ସଡ଼କ ଉପରେ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନାରେ ବିଭିନ୍ନ ନଦୀରେ ସେତୁ ନିର୍ମାଣ କରୁଛନ୍ତି। 2023-24 ବର୍ଷରେ ନୂତନ ବିଜୁ ସେତୁ ନିର୍ମାଣ କରାଯିବାକୁ 1900 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ରାଜ୍ୟ କ୍ୟାବିନେଟ୍ ବିଜୁ ସେତୁ ଯୋଜନାରେ ଆଉ 866ଟି ସେତୁ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟରେ ଦୁର୍ଗମ ଅଞ୍ଚଳରେ ଗମନାଗମନ ଏବଂ ଯୋଗାଯୋଗରେ ନଦୀ ନାଳଗୁଡ଼ିକ ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011 ମସିହା ଅକ୍ଟୋବର 9 ତାରିଖରେ ବିଜୁ ସେତୁ ଯୋଜନାର ଶୁଭାରମ୍ଭ କରିଥିଲେ। ଯୋଜନା ଆରମ୍ଭର ଗୋଟିଏ ବର୍ଷରେ 7ଟି ସେତୁ ନିର୍ମାଣ ହୋଇପାରିଥିଲା। ଏହାପରେ ଯୋଜନାକୁ ରାଜ୍ୟ ସରକାର ଅଧିକ ତ୍ୱରାନ୍ୱିତ କରିଛନ୍ତି। ଗତ 11 ବର୍ଷରେ 2022-23ରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 1254ଟି ବିଜୁ ସେତୁ ନିର୍ମାଣ ସରିଛି। 2023-24 ବର୍ଷରେ 526ଟି ନୂତନ ବିଜୁ ସେତୁ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 1900 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ କାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 866ଟି ବିଜୁ ସେତୁ ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିସହ ଏଥିପାଇଁ ଅତିରିକ୍ତ 3597.22 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ସେହିପରି ବିଜୁ ସେତୁ ଯୋଜନା 2025-26 ବର୍ଷ ଯାଏ ପରିବର୍ତ୍ତିତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।